ବିକାଶରନାରା ଭିତରେ ହଜିଯାଇଛି ବାଲିଶଙ୍କରା ବାସୀଙ୍କ ସ୍ୱପ୍ନ। ଦୀର୍ଘ 22 ବର୍ଷ ବିତିଗଲାଣି, ହେଲେ ସଜାଡ଼ି ହେଲାନି ଘୋଘର ବ୍ରିଜ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ହଜାର ହଜାର ଲୋକ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ଏହା ହେଉଛି ଅଞ୍ଚଳବାସୀଙ୍କ ଜୀବନରେଖା କୁହାଯାଉଥିବା ଘୋଘର ବ୍ରିଜ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ହେବ ଏହି ବ୍ରିଜଟି ଏକ ପ୍ରକାର ମରଣ ଯନ୍ତା ପାଲଟିଛି। ରାସ୍ତାରେ ବଡ଼ ବଡ଼ ଗାତ, ଫାଟ ପଡୁଥିବା କଂକ୍ରିଟ, ଏହାକୁ ଦେଖିଲେ ଲାଗୁଛି ଯେମିତି ପ୍ରଶାସନ ଏହାକୁ ଭୁଲି ଯାଇଛି। ପ୍ରତିଦିନ ଏହି ବ୍ରିଜ ଦେଇ ସ୍କୁଲ ପିଲା, ରୋଗୀ ଏବଂ ସାଧାରଣ ଜନତା ଯାତାୟାତ କରନ୍ତି। ବ୍ରିଜ ରାସ୍ତାର ଛଡ଼ ବାହାରି ପଡ଼ିଥିବା ବେଳେ ବ୍ରିଜ ସଂଲଗ୍ନ ସ୍ଥାନମାନଙ୍କରେ ଲମ୍ବା ଗାତ ଦେଖିବାକୁ ମିଳୁଛି। ବ୍ରିଜର ଛଡ଼ ବାହାରି ଯେପରି ବିଗତ 22 ବର୍ଷର ଗାଥା କହୁଛି। ବର୍ଷା ଦିନେ ତ ଅବସ୍ଥା ଆହୁରି ସାଂଘାତିକ ହୋଇପଡ଼େ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଅନେକ ନେତା ଆସିଲେ, ପ୍ରତିଶ୍ରୁତି ଦେଲେ, ହେଲେ ବ୍ରିଜର ଭାଗ୍ୟ ବଦଳିଲା ନାହିଁ। 22 ବର୍ଷର ଅପେକ୍ଷା ପରେ କେବେ ଶେଷ ହେବ ତାହା ଏକ ବଡ଼ ପ୍ରଶ୍ନବାଚୀ। କେତେବେଳେ କଣ ଦୁର୍ଘଟଣା ଘଟିବ ତାହା ଠିକଣା ନାହିଁ। ବ୍ରିଜଟା ଏକଦମ ଖରାପ ଅବସ୍ଥାରେ ଅଛି, ହେଲେ କେହି ଶୁଣୁନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ କେବେ ଏହି ସମସ୍ୟାର ସମାଧାନ କରୁଛନ୍ତି ନା ଏମିତି ବିପଦ ସଂକୁଳ ଅବସ୍ଥାରେ ଲୋକେ ମରଣ ସହିତ ଖେଳି ଯାତାୟାତ ଜାରି ରଖିବେ। ଆଶା କରାଯାଉଛି ପ୍ରଶାସନ ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବ। ସୁନ୍ଦରଗଡ଼ରୁ ରାଜୀବ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।